କୋଉଠି ପାଣି ଜମିଲା? ମଟର ବାହାର କରିକି ମଟର ଲଗେଇକି ପାଣି ବାହାର କରିଦିଅ।
ଲାଗିଲା ବୋଲି ମୁଁ କହିଦେଲି। ଆଉ ଗୋଟେ କଥା ଧନ କ'ଣ ମାରିବ ଏଠି। ଆଉ ଗୋଟେ କଥା ହେଉଛି, I don't care. ତମେମାନେ କହିଲେ ମୋର କିଛି ଆସେ ନାହିଁ। କାହିଁକି କହିଲେ, ମୋ ପରିବାର, ଖାସ କରି ମୋ ହଜବେଣ୍ଡ, ମୋ ବାପଘର, ମୋ ଶାଶୁଘର ଲୋକ ସମସ୍ତେ ଜାଣିଛନ୍ତି ହରପ୍ରିୟା ମହାନ୍ତି କ'ଣ। ତମେମାନେ କହିବାଟି ମୋର କିଛି ଆସେ ନାହିଁ। ତ ଯେଉଁ କଥା ପଡ଼ିଛି, ମୁଁ କେବେ କାହାକୁ ଅସଂସ୍କାର କରି କଥାବାର୍ତ୍ତା କରେନି, କିନ୍ତୁ ଅତିରିକ୍ତ ହେଲେ ମୋ ମୁଣ୍ଡ ଟିଣ ହେଇଯିବ। ଭାଇରେ, ତମେ ଯେମିତି ସଂସ୍କାର ଘରୁ ଆସିଛ, ଆମେ ବି ସେମିତି ସଂସ୍କାର ଘରୁ ଆସିଛୁ, ହେଲା। ତମେ ବି ଯେଉଁ ସଂସ୍କାର ଘରୁ, ଆମେ ବି ଆମ ପରିବାରକୁ ଦେଖିକି ଆଇଛୁ।
ମ୍ୟାଡ଼ାମଙ୍କର ରବିବାରେ ସବୁ ମୋ ରବିବାରେ କ'ଣ କରନ୍ତି ମ୍ୟାଡ଼ାମ? ଏମିତି ଟିକେ ସଜାସଜି କରନ୍ତି ଠାକୁରଙ୍କୁ, ନାଇଁ କ'ଣ? ୟେସ୍। ଆଚ୍ଛା ହଉ, କରୁଥାଅ, ଚାଲେ ମୁଁ ଯାଇ ଗାଧେଇକି ଆସେ।
ତମେ ଯାଅ ସବୁ ଅଣାଣି।
ହଉଛି ଟିଫିନ୍।
ଟିଫିନ୍ ଆମର ସରିଯାଇଛି, ରୁଟି, ସିମେଇ, ସନ୍ତୁଳା। ଏଇଟା ଖରାବେଳ ପାଇଁ ଆୟୋଜନ ହେଉଛି। ଗୋଟେ ସାଧା ସରିଗଲେ ଆମର ଆଇଁଷ ହବ। ଗୋଟା ଚିକେନ, ଗୋଟା ଚିକେନ, ପୁରା ଗୋଟା ଚିକେନ।
ଆଚ୍ଛା, ଗୋଟା ଚିକେନ କ'ଣ ହବ?
ଗୋଟା ଚିକେନ ମସଲା।
ଏଇଟା ସୋମୁର ଏମିତି ଚାଞ୍ଚି ଦେଲେ ଏମିତି ରହିବ ନା। ଏଇଟା ଧୁଆ ହେଉଛି ଚିକେନ। ଏଇଟା ଗୋଟା ଚିକେନରେ ମ୍ୟାଡ଼ାମ ଆଜି କ'ଣ କରିବେ ଟିକେ ଦେଖିବା। ତାପରେ ସେଥିରେ କଟ୍ ପିସ୍ ଚିକେନ, ଏଇଥିରେ ହେଲା କଟ୍ ପିସ୍ ଚିକେନ। ଆଉ ସିଆରାଣୀ ଧୋଉଛନ୍ତି। ଧୁଅ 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 ଧୁଅ, ଭଲି ଧୁଅ। ଆଜି ସାନ ରାଣୀ ଆସୁଛନ୍ତି ଯେ, କିଏ ଜାଣିଛ? କିଏ?
କିଏ କହୁନ?
ସାନ ସାନ ହନୁ, ହନୁ ଆସିବ ହନୁ। ଇଏ କ'ଣ ହଉଛି?
ଇଏ ଗୋଟା ଚିକେନ ଯୋଉ ହଉନି, ସବୁ ପ୍ରିପାରେସନ।
ଆଚ୍ଛା, ଏଇଟା କ'ଣ? ଏଇଟା କ'ଣ?
କୋଉଟା?
ଏଇଟା ଗ୍ରୀନ୍ ଗ୍ରୀନ୍, ଏଇଟା କ'ଣ? ପୁଦିନା?
ଏଇଟା ପୁଦିନା, ଧନିଆ।
ଏଇଟା ମିକ୍ସ ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ଆଚ୍ଛା।
ସୋମୁ, ଏ ମସଲା ଗୁଣ୍ଡ ସବୁ ବାହାର କଲୁ।
ଏଇ ମୋ ଫେଭରାଇଟ୍।
ନେ।
କୋଉମାନେ କମେଣ୍ଟ ବକ୍ସରେ କହିବେ କାହାକୁ କାହାକୁ ଭଲ ଲାଗେ ପଣସ।
ଏଥିରେ ଜିରା।
ହୁଁ। ସାନ ଦିଅର କେମିତି ଲାଗିଯାଇଛି ଦେଖ ପୁରା। ଗଲା।
ଆଉ ଉଠ, ଉଠି ଯା, ଯା, ଯା।
ଏ ଜୋରେ କଣ? ତୁ ଖାଇବୁ ମା? ପଣସ ଖାଇବୁ? କ'ଣ ଫୋପାଡ଼ିବୁ ନା କ'ଣ?
ଜିରା ଆଇଲା, ଜିରା ଧରିବାକୁ ଆଇଲା?
କ'ଣ ହଉଛି? ଆଁ ହଉଛୁ?
ମା, ସୋରିଷ ତେଲ ଖୋଲିଦେବ।
ଏ ପଣସ, ଗୋଟା ପଣସରେ ଏତିକି ବାହାରିଲା ନା ଆଉ ଅଛି?
ବାବାଙ୍କୁ ଯାଉଛି 1:30 ହେଲା।
ଆଉ ଅଛି? ଏଇଟା ମଝିରେ ମଝିରେ ବନ୍ଦ କରିଦେଉଛୁ, ହେଲା, ବୁଝିପାରୁଛୁ? ଏଇଟା ଆମର ଷ୍ଟାଣ୍ଡ ଟାଣିବା। ଇସ୍, କ'ଣ କି ଏଇଟା? କ'ଣ ହବ ଏବେ?
ଏଇଟା। ହଁ। ହ୍ୟାଲୋ, ଆଣିବୁ
ଛୁରୀ। ଆଉ ମୋ ଚଷମା ମତେ ଏକାଥରେ କହିଦେ, ମୁଁ ନେଇକିରି ବସି ପଡ଼ିବି।
ହଁ, ତୁ ଆଗ।
ମୁଁ ଏଇଠି ବସି।
ତୁ ଏଇଠି ବସ।
ଛୁରିଆ କାହିଁକି?
ମାମା ଦେଲେ। ମା ଲୋ, ମା, ତେଲଟା ଦିଅନ୍ତୁ। ସିଧା ମା, ସୋରିଷ ତେଲଟା ଦେଲେ। ପଛରେ ଭାଉଜ, ଏଇଟା କୋଉ ମସଲା?
ଭାଉଜ, ଏଇଟା କୋଉ ମସଲା?
ଏଥିରେ ଅଛି ଧନିଆ ପତ୍ର, ପୁଦିନା ପତ୍ର, ରସୁଣ, କଞ୍ଚା ଲଙ୍କା ପେଷ୍ଟ। ଓକେ, ଦହିଟା ଟିକେ।
ଆମ କଇଁଚି ସବୁ କୁଆଡ଼େ ଗଲା କି? ଗୋଟେ କଇଁଚି ନାହିଁ। ମାମୁନୁ, ଆକୁ କ'ଣ କରିବ ନା, ଏଇଥିରେ ମସଲା ଗୁଡ଼ାକ ଟିକେ ଉପରେ ଉପରେ ଦେଲେ ଶୀଘ୍ର ହେଇଯିବ।
କଞ୍ଚା ଲଙ୍କା ଦିଟା ଆଣିବୁ।
ବୁଝିପାରୁଛ? ଜାଣିଛ ନା ଜାଣିନ?
ହଁ, ସେଇ ଫ୍ରିଜ୍ ଥିବ, ମା ରଖିଥିବେ। ଆଉ ଘୋରେଇଲେ ତା ଗୋଡ଼ ହବ।
ରହ ରହ, ମୁଁ କାଢ଼ିଛି। ତେଲ ପ୍ରବଳ ହେଇଛି ମାମି।
ଅଛି, ଶାନ୍ତି ଲାଗେ।
ସତରେ? ତାହେଲେ ତମ ଝାଳ କାହିଁ ବହୁଛି?
ଝାଳ ତ ଏମିତିରେ ଖରା ଦିନ ଆଉ।
ପେଟ ମାଡ଼ିକି ପଡ଼ିଛି, ସେଠି ଠିଆ ହେଇକି ବସାଅ। ଏ ସତରେ ବେଙ୍ଗ ଭଳିଆ ଦେଖାଯାଉଛି ନା? କୋ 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 କୋ। ନାଇଁ, ତମକୁ ଏମିତି ଯଦି ତୁମକୁ ବସା ହବ, ତୁ ଆଜି ଚିକେନଟାକୁ ଏମିତି କରିଛୁ, କୁକୁଡ଼ାଟାକୁ।
ଗୋଟେ ଆଉ ଗୋଟେ ଲେମ୍ବୁଟା ଆଣେ।
ଶୁଣୁ, ଆର ଜନ୍ମରେ ତୁ ସେମିତି ତତେ କିଏ ଭାଜୁଥିବ।
ରୋଷେଇ କରିବି।
ଭାଜନ୍ତୁ, କିଛି ନାହିଁ।
କ'ଣ ଭଲ ଲାଗୁଛି?
ଲେମ୍ବୁଟା ଆଣେ।
ହୁଁ, ଟେଷ୍ଟ କେମିତି ଅଛି? ଆ ଜୋରେ କହୁନୁ, ଆ ଜୋରେ କହୁନୁ। ନାଜ ନାଜ କ'ଣ ମାରିଛି ତତେ?
ଟାଣ୍ଟାଣା।
ର ଟିକେ, ଆଉ ଥରେ କର କର।
ଟାଣ୍ଟାଣା।
ଗୋଟା ଚିକେନ ରେଡି।
ମାଡ଼ ବସିବ।
କ'ଣ ହେଇଛି ମମି? ହେଇଗଲା?
ଆମର ଗୋଟା ଚିକେନ ରେଡି ହେଇଗଲା।
ଆଚ୍ଛା।
ପୁରା ଦେଖନ୍ତୁ କେମିତି ଲାଗୁଛି।
ଟିକେ ଉପରକୁ ଉଠା। ହଁ, ଏ ପୁରା ତମରି ଭଳିଆ ଦେଖାଯାଉଛି।
ମୁଁ ଗୋଟେ ଚିକେନଟା।
ଏମିତି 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 ସମସ୍ତେ ଅନେଇବ। ଏ ଠିଆ ସବୁ ସବୁ ଦେଖା ଦିଆ, ହାତ ଦେଖୁନି ଏମିତି କ'ଣ ଏମିତି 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 ଦେଖା ଦେଖା ସିଏ ଦେଖା ବାସ୍।
ନାଇଁ, ଏଇଟା କିଛି ଖାଉ ଖାଉ ନା।
ଆଉ ସେଥିରେ ଅଛି?
ଆଚ୍ଛା, ଖାଉ ଭିଡ଼ିଓ କରନି।
ଆଉ ସେଥିରେ ଅଛି?
ମୁଁ କୁଆଡ଼େ ଯାଇଛି ସୁରଜା?
ଏଇଠି ଦେଖ।
ମୋର ଏତେ କରନି, ମୋର ବହୁତ ଆଟି 2 ଲିଟର କାଇଁ ଥଣ୍ଡା ହେଇଲୋ?
ଏଇଟା ଲିଟରିଆ ଦିଟା।
ଲିଟରିଆ କି 2 ଲିଟରିଆ ବା?
ଭାଇ, ଏଇଠି ପଳେଇ ଆସୁନ ତଳକୁ। ଏଇଠି ପଳେଇ ଆସ। ବନ୍ଦ କରିଦେଇଥାଅ। ମୋର ମୁଁ ଆକୁ ଗୀତରେ ପକେଇବି ହେଲା। ମୋର କେମିତି କରିବ କହିଲ? ଟିକେ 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 ଟିକେ, ତାପରେ ଆଉ
କ'ଣ ହଉଛି ସୋନୁ ଦିଦି? କ'ଣ କରୁଛି? ଏ ଜୋରେ କହୁନୁ। ଆଚ୍ଛା।
କଟାଟା ଦେଖେଇବନି ଆଁ? ଦେଖେଇବନି ଲେମ୍ବୁ।
ଆଚ୍ଛା, ହଉ।
କରିବା।
Ready.
ଭାଇ, ସେମିତି ଚାଲିକି ଅଛି।
ନା, ପଜ ଅଛି।
ଫାଙ୍କା ରଖ। ସେ ଦିଟା ଜାଗାରେ କରୁନ, ଦିଟା ଜାଗାରେ କରୁନ, ଟିକେ ଏଇଟା ଉପରକୁ କର।
ତମର ଆସିବ ତ?
ହଁ।
ତମେ ଆସିବ ତ?
ହୁଁ। ଏବେ ଆମର ପଇଲା ପୋଦିନା ପତ୍ର, ଯୋଉଟା କି ଥଣ୍ଡାର ବାସ୍ନାକୁ ବଢେଇବ। ତା ସହିତ ଏବେ ପଡ଼ିଲା ଜଲଜିରା।
ବଦଳିବ ଶାଢ଼ୀ।
ବନ୍ଦ କରିଦିଅ।
ଏଥିରେ ପଇଲା କ'ଣ? ଜଳଜିରାରେ, ଜଳଜିରା ପୂର୍ବରୁ ଲେମ୍ବୁ, ପୋଦିନା ପତ୍ର।
ପୋଦିନା ତାପରେ ଲେମ୍ବୁ, ପୋଦିନା ପତ୍ର, ଜଲଜିରା। ବାସ୍।
ଜଲଜିରା।
ଏବେ କାମ ଶେଷ। ତାକୁ ଟିକେ ଛେଚି ଦେଇକି କୋଲ୍ଡ ଡ୍ରିଙ୍କସ୍ ଢାଳିବା।
ଏବେ ଓ ଓ।
ସେମିତି ମାର। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହେଇଗଲା।
ଜାଣିନି ମୋ ଫୋନ ଆଉ ଗୋଟେ
କଥା ଆମର ସମସ୍ତଙ୍କର ସ୍ପ୍ରାଇଟ୍ ନା କାହାର ଖାଲି? ଭାଇ, ତମେ କୋଉଟା ପିଇବ?
ମୋର ଥମ୍ସ ଅପ୍, ମୋର ଥମ୍ସ।
ତମର ଥମ୍ସ ଅପ୍ ତ?
ହୁଁ।
ମୋର ବି ଥମ୍ସ ଅପ୍।
ଏଇଟା ଆମ ଭାଇ ଭଉଣୀଙ୍କର।
ମୋର ବି ଥମ୍ସ ଅପ୍।
ଝୁମୁରି ଥମ୍ସ ଅପ୍ ପିଇବ ବୋଧେ। ବନ୍ଦ କଲ, ବନ୍ଦ କର।
ତୁ କ'ଣ କରୁଛୁ? ଭାଙ୍ଗୁଛୁ? ଏ କିଏ କହିଲା ଭାଙ୍ଗିବାକୁ?
ଇଏ ସେଇଆ, ଇଏ କୋଲ୍ଡ ଡ୍ରିଙ୍କସ୍ ତା ତଳେ ଗୋଟେ ଜିନିଷ ରଖା ହୁଏ, ଯାହା କୋଲ୍ଡ ଡ୍ରିଙ୍କସ୍ ବାହାରେ ପକେଇ ଦିଅନ୍ତି ମୁଁ ସେଥିରେ।
ପ୍ଲେଟ୍ଟା ନେଇ ଆସିଥାନ୍ତା ନା, ଏମିତି ଆଉ ଦୁଇଟା ହେଇଥିଲେ ଭଲ ଦେଖାଇଥାନ୍ତା।
ଭାଇ, ନିଅ। ସିରିୟସଲି, ଆମେ ଯୋଉଦିନ ଥରେ ଯାଇଥିଲୁ ଦିଦିର ମୋର ହୋଟେଲ ଖାଇବୁ, ଏଇଥିରୁ ଗୋଟା ଦେଲା ଆମ ପାଖକୁ 30 ଟଙ୍କା ନା, ଆମେ 15 ଟଙ୍କାରେ ଘରେ କ୍ଲିୟର କରିଦେଲୁ।
କେମିତି ଲାଗୁଛି ରେ?
ଟିକେ ବରଫ ପଡ଼ିବ।
ମେରା ମେରା।
ମୋ ଗୁଗୁର ସିନ୍ଦୁର ଲାଗିଛି, କେହି ଜାଣିପାରୁନ? ଲଗେଇ ଦେଇଛି ଗାଲରେ ମୁଁ।
ଆମେ କେତେବେଳେ ଜାଣିଥିଲି?
ଦେଖ, ସବୁ କେତେ ଚାଲାକିଆ, ସବୁ କେତେବେଳେ ଜାଣି ସାରିଲାଣି।
ଝୁମୁରି କିଛି କହିବ? ଶ୍ରିୟା କିଛି କହିବ?
ସୋମନାଥ, ଏଇଟା କ'ଣ ହଉଛି? ହୁଁ ହୁଁ ଘର କରୁଛୁ। ଏଇପଟେ ଏଣ୍ଟ୍ରି। ହେଁ, କୋଉ ପଟେ ଏଣ୍ଟ୍ରି? ତାପରେ ଆମ ଆର୍କିଟେକ୍ଚର ଇଞ୍ଜିନିୟର ହବ ସୋମନାଥ। ଆମ ସୋମୁ ଆର୍କିଟେକ୍ଚର ଇଞ୍ଜିନିୟର ହବ। ଆଚ୍ଛା, କ'ଣ ଏଥିରେ ମୋତେ ଟିକେ ବୁଝେଇଲେ। ଏପଟେ ଏଣ୍ଟ୍ରି କରିବ? ହେଁ, ଏଇପଟେ ଗୋଟେ ଲୋକ ପଶିଲା, ତାପରେ କ'ଣ କରିବ? କୋଉଠି ରହିବ? କୋଉଠି ଟଏଲେଟ୍ ଯିବ?
ଏଠି
ହୁଁ।
ଏଠି ବାଥରୁମ୍ ହବ।
ହୁଁ, ଏଠି ଲାଟ୍ରିନ୍ ହବ। ଏଠି ତା ଓ ଆଗ ଚାରି ପାର୍ଶ୍ୱ ହେଇଗଲା, ଚାରି ପାଖ ହେଇଗଲା। ତାପରେ ଛାତ ପଡ଼ିବ। ଦେଖ ସେ ପିଲା କ'ଣ କରୁଛି। ଭଲ ଭଲ ଭଲ, ଗୁଡ୍ ଗୁଡ୍ ଗୁଡ୍। ଓଇ, ବନ୍ଦ କର। କ'ଣ କରୁଛ?
ସେ ୟୁଟ୍ୟୁବରେ ଏମିତି କମେଣ୍ଟ ଦଉଛନ୍ତି, ଗୋଟେ ସେକେଣ୍ଡ ବସେ।
କ'ଣ ହେଇଛି?
ୟୁଟ୍ୟୁବରେ ଏମିତି କମେଣ୍ଟ ଦଉଛନ୍ତି, ମାନେ ଇଚ୍ଛା ହେଉଛି ବ୍ରହ୍ମ ଚଟକଣି ଦିଟା ଖଣ୍ଡେ ବସେଇବାକୁ। ଜଣଙ୍କ ନାଁ ହେଉଛି, ମୁଁ କହୁଛି, ମୁଁ ତାକୁ ଡାଇରେକ୍ଟ କହୁଛି, କ'ଣ କ'ଣ ତାରିଣୀ ନା କ'ଣ ଲେଖାଇ ଦେଖିଲ?
ଏ ଶୁଣ, ବହୁତ ବହୁତ ଲୋକ ନିଜ ଆଇଡି ଫେକ୍ ଆଇଡି କରିକି ସେମାନେ ଇଏ କରୁଛନ୍ତି।
ଫେକ୍ ଆଇଡି ନୁହଁ, ଏ ଗୋଟେ ଲୋକଟେ ଅଛି। ମୁଁ କେବେ କାହାକୁ କୁହେନି ଖରାପ କିନା, ଆପଣମାନେ ଜାଣିଥିବେ, ମୁଁ କମେଣ୍ଟରେ କେବେ କାହାକୁ ଖରାପ କିନା କୁହେନି। ଏଇ ଯୋଉ ମୁଁ ଡାଇରେକ୍ଟ ତା ନାଁଟା ନେଇ କହୁଛି, ତାଙ୍କ ନାଁଟା, ସରି, ମୁଁ ବି ଭାଇ, ଆମେ ଭାଇ ସତତା କହୁଛି। ସିଏ ତ ସିନା କୋଉ ଘରୁ ଆସିଥିବ, ମୁଁ କାହା ଘରକୁ, ବାପା ମାଆଙ୍କ ସଂସ୍କାର ଇଏ ନୁହଁ। ବାପା ମା କେବେ ଛୁଆମାନଙ୍କୁ ଖରାପ ସଂସ୍କାର ଦିଅନ୍ତିନି, ହେଲା। ଛୁଆମାନେ ଆଜିକାଲି ବହୁତ ଅସଂସ୍କାର ହେଉଛନ୍ତି। ବାପା ମା ମାନେ କେବେ ଛୁଆମାନଙ୍କୁ ସଂସ୍କାର ଦିଅନ୍ତିନି। ମୁଁ ବାପା ମା ମାନଙ୍କୁ କହୁନି, ତାଙ୍କ ବାପା ମାଆଙ୍କୁ ବି ମୁଁ ଖରାପ କହୁନି, କିନ୍ତୁ ସେ ଛୁଆ ବି ନୁହଁ, ଏଟା ବୁଢ଼ାଟା କି ଅଧା ପଇସା ମୁଁ ଜାଣିନି। ତା ନାଁ ହେଉଛି ତାରିଣୀ, ତାରିଣୀ ପ୍ରସାଦ ଦାସ। ସ୍ତ୍ରୀ ଲୋକ କହିବା ପୂର୍ବରୁ ଆଗ ତୋ ଭଉଣୀମାନଙ୍କୁ କହ, ତୋ ମାଆକୁ କହ। ମୁଁ ସେ ମୋତେ କ୍ଷମା କରିବ, ମୁଁ କହିବାକୁ ଚାହୁଁନି। ସବୁବେଳେ ତାକୁ ଦେଖିବ, ସିଏ ହିଁ ମୋ ଭିଡ଼ିଓରେ ଖରାପ କମେଣ୍ଟ ଦେଇଥିବ basically. Third class lady, third grade lady. ଭଲ ହେଲା, ଥାର୍ଡ଼ ଗ୍ରେଡ୍ ହେଲାଣି, ମୁଁ ଫୋର୍ଥ ଗ୍ରେଡ୍ ହେବା କଥା, ଥାର୍ଡ଼ ଗ୍ରେଡ୍ କ'ଣ କହୁଛୁ? ମାନେ ସିରିୟସଲି, ମୁଁ କାହାକୁ ବ୍ୟାଡ୍ କମେଣ୍ଟ ଦିଏନି, ମୁଁ କାହାକୁ କେବେ ରିପ୍ଲାଏ ଦିଏନି, ମୋତେ ଭଲ ଲାଗେନି। ତମେ ମାନେ ଏଇ ସେ ପୁଣି ଦେଇଛି, ଫୋନ୍ଟା କ'ଣ ତ ବୋପା କିଣିକି ଦେଇଛି? ଭିଡ଼ିଓ ଆସୁଛି, ଆମେ ଦେଖିଲୁ, କମେଣ୍ଟ ଦେଲୁ। ମୋତେ ଲାଗୁଛି ସୋସିଆଲ ମିଡ଼ିଆ ତୋର ଏକା। ଓବିୟସଲି ସୋସିଆଲ ମିଡ଼ିଆ ସମସ୍ତଙ୍କର। ଫୋନ୍ଟା ମୋ ବୋପା କିଣି ଦେଇନି, ତୁ କିଣି? ଆଉ ଗୋଟେ କହି, ସରି, ମାମୁନି କି କହିଛି, ଭିଡ଼ିଓ ଆସୁଛି, ଆମେ ଦେଖିଲୁ, ଭିଡ଼ିଓ ଆସୁଛି ଦେଖ, ଭିଡ଼ିଓ ଆସୁଛି ଦେଖ, କିନ୍ତୁ ବ୍ୟାଡ୍ କମେଣ୍ଟ ଦେବାକୁ ତମେ କିଏ? ତମେ କିଏ? ଆମେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛୁ, ଆମର ଯଦି କମନ୍ ସେନ୍ସ ଅଛି, ଆମେ ସୋସିଆଲ ମିଡ଼ିଆରେ କେମିତି ଭିଡ଼ିଓ ଛାଡ଼ିବୁ, ହେଲା। ଆଉ ତମେ ମାନେ ତୁ ଯେଉଁ, ସରି, ତୁ ତା କହିଲାଣି, ଯେଉଁ କଥା ପଡ଼ିଛି, ମୁଁ କେବେ କାହାକୁ ଅସଂସ୍କାର କରି କଥାଟା କରିନି, କିନ୍ତୁ ଅତିରିକ୍ତ ହେଲେ ମୋ ମୁଣ୍ଡ ଟିଣ ହେଇଯିବ। ଭାଇରେ, ତମେ ଯେମିତି ସଂସ୍କାର ଘରୁ ଆସିଛ, ଆମେ ବି ସେମିତି ସଂସ୍କାର ଘରୁ ଆସିଛୁ, ହେଲା। ତମେ ବି ଯେଉଁ ସଂସ୍କାର ଘରୁ, ଆମେ ବି ଆମ ପରିବାରକୁ ଦେଖିକି ଆଇଛୁ। କାହାର ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ନ ଜାଣିକି କାହାକୁ ଦଶ ପଦ କହିବା ପୂର୍ବରୁ ଦଶ ଭାବିବା ଦରକାର। ନିଜ ଘରେ ନିଜ ମା ଭଉଣୀ ବି ଘରେ ଅଛନ୍ତି। ସେ ତାକୁ ହିଁ ମୁଁ କହୁଛି, ତା ନାଁ ହେଉଛି ଖାଲି ତାରିଣୀ ପ୍ରସାଦ। ନାହିଁ, ଏ ରଙ୍ଗ ରହିଲେ ହେଲା। ଆଉ ଜଣେ କହିଛି, ଏ ରଙ୍ଗ ରହିଲେ ହେଲା। ଭାଇ, ରଙ୍ଗ ରହୁ କି ନ ରହୁ, ଆଜି ମଣିଷ କାଲିକି ନାହାନ୍ତି। ଏବେ ଯେତିକି ଦିନ ବଞ୍ଚି ସେତିକି ଦିନ ଏନ୍ଜୟ ମୁଁ କରେ। ଆଗ ଜିନିଷ କିଏ ଦେଖିଛି? ମାନେ ଏମିତି କମେଣ୍ଟ ଦଉଛନ୍ତି, ମାନେ କାହା ବିଷୟରେ ନ ଜାଣିକି ତାକୁ କିଏ ଏଇଟା କିଏ କହିଛି କହିଲ? କିଶୋର ସ୍ୱାଇଁ, କିଶୋର ସ୍ୱାଇଁ, କିଶୋର ସ୍ୱାଇଁ କହିଛନ୍ତି, ତାର ଭାଷା କହିଯାଉଛନ୍ତି, ଏ ରଙ୍ଗ ରହିଲେ ହେଲା। ଓବିୟସଲି ଭାଇ, ଏ ରଙ୍ଗ ଆଗକୁ ବି ରହିବ। ଏଇଟା ମୋର ବାଡ଼ୁଆ ବେଳୁ ହିଁ ରହିଛି ଏ ରଙ୍ଗ। ମୋତେ ସମସ୍ତଙ୍କୁ ହସିବାକୁ ଭଲ ଲାଗେ। ଆଉ ଜଣେ କହିଛି ଆଉ ଜଣେ ବହୁତ ବହୁତ କମେଣ୍ଟ ଦେଇଛନ୍ତି।
ସେଇଟା ଛାଡ଼ ଛାଡ଼ ଛାଡ଼।
ନା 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 ନା।
ଶୁଣ ଶୁଣ ଶୁଣ।
ସେ ଯୋଉ ତାରିଣୀ ଭାଇ, କ'ଣ ତା ନା ତାରିଣୀ ପ୍ରସାଦ ଦାସ।
ଶୁଣ। ଏ ଶୁଣ, ଯେତେବେଳେ ହାତୀ ମାର୍କେଟରେ ଯିବ, କୁକୁର ଭୁକିବେ, ବୁଝିପାରୁଛ? କୁକୁର ଭଲରେ ଭୁକନ୍ତୁ କି ଖରାପରେ ଭୁକନ୍ତୁ, ହାତୀ କେବେ ଦେଖେଇକି ତ ସେଇଟା ହେଲା କଥା। ତ ତମେ କମେଣ୍ଟ ବକ୍ସ ଅଫ୍ କରିଦିଅ, ବୁଝିପାରୁଛ?
ମୁଁ କାହିଁ ତାଙ୍କ ଡରି କମେଣ୍ଟ ସେକ୍ସନ ଅଫ୍ କରିଦେବି?
ତାହେଲେ Comment box
Why? No ଆମେ ଶୁଣ, ଆମ ବାପା ମା ଜାଣିଛନ୍ତି ଆମେ କ'ଣ, ଆମ ପରିବାର ଜାଣିଛନ୍ତି ଆମେ କ'ଣ, ତମେ ମାନେ
okay, ଛାଡ଼ ଛାଡ଼। ହଉ।
ଲାଗିଲା ବୋଲି ମୁଁ କହିଦେଲି। ଆଉ ଗୋଟେ କଥା ଧନ କ'ଣ ମାରିବ ଏଠି। ଆଉ ଗୋଟେ କଥା ହେଉଛି, I don't care. ତମେମାନେ କହିଲେ ମୋର କିଛି ଆସେ ନାହିଁ। କାହିଁ କହିଲେ, ମୋ ପରିବାର, ଖାସ କରି ମୋ ହଜବେଣ୍ଡ, ମୋ ବାପଘର, ମୋ ଶାଶୁଘର ଲୋକ ସମସ୍ତେ ଜାଣିଛନ୍ତି ହରପ୍ରିୟା ମହାନ୍ତି କ'ଣ। ତମେମାନେ କହିବାଟି ମୋର କିଛି ଆସେନି। ତମେମାନେ ଭିତରେ ତମ କେତେ ଜଣ କହୁଛ, ଆଉ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। ଯେତିକି ଭଲ ପାଇବା ଦେଉଛନ୍ତି ଆମ ପାଇଁ କାଫି। ଆଉ ତମ କେତେଟା ଲୋକ ପାଇଁ କି ମୁଁ ନୋ ଚାନ୍ସ। ଆଉ କ'ଣ କହୁଛ, ଯେଉଁ ଭାଷାର କ'ଣ ଥାର୍ଡ଼ ଗ୍ରେଡ୍ ଫାର୍ଡ଼ ଗ୍ରେଡ୍, ଭାଇ ଏଗୁଡ଼ା କହିବା ମୋତେ କହୁଛ ଯେମିତି ତମ ନିଜ ମା ଭଉଣୀ ବି କିଏ କହିବ ସେଇଟା ଦେଖୁଥାଅ। ମୋତେ କହିବା ପୂର୍ବରୁ ଦେଖ, ଗାଁ ଗୋଟେ ସମସ୍ତେ ସମସ୍ତେ କୁହନ୍ତି, ମୋତେ ତ କହୁଛ, ମୁଁ ଭାବୁଛି ତମ ମା ଭଉଣୀ କିଏ କହୁଛ ସେଇଟା ଟିକେ ଦେଖିବ, ନଜର ପକେଇବ। ଆଉ ଶୁଣ, ମୁଁ ତ କୁହେନି କାହାକୁ କେବେ, ମୋତେ ଜାଣିଥିବ ଭାଇ, ମୁଁ ଭାଇ ସତ କଥା କହୁଛି, ମୋତେ କାହାକୁ କହିବାକୁ ଭଲ ଲାଗେନି। ମୋତେ କାହାକୁ ଆତ୍ମାକୁ ବାଧିଲା ଭଳିଆ କଥା କହିବାକୁ ଭଲ ଲାଗେନି। କାହିଁକି ନା ଆମେ ମଣିଷ, ଆମେ କାହାକୁ କାହିଁ ଆତ୍ମାକୁ ବାଧ, ଆମକୁ ଭଗବାନ ସେ ଅଧିକାର ଦେଇନାହାନ୍ତି ଆମେ କାହାକୁ କଟୁ କଟୁ କଥା କହିବା। ମୋତେ ଭଲ ଲାଗେନି କି ମୋ ବାପା ମାଆଙ୍କ ସଂସ୍କାର। ମୋ ବାପା ମା କହନ୍ତି, ଯିଏ କହୁଛି ତା, ମୋ ମା ସବୁବେଳେ କହେ, ମୋ ବାପା ମା କୁହନ୍ତି, ତମକୁ ଯିଏ ଦଶ ପଦ କହୁଛି, ତମେ ମୁଣ୍ଡ ପତିକି ସହିଯାଅ, ହାତ ଉପରକୁ ଟେକିଦିଅ।
ଉପରବାଲା ଅଛି, ସେ ବୁଝିବ। ତମକୁ ଜଣେ କହିଥିବ ଖରାପ, ସିଏ 10 ଜଣଠୁ ଶୁଣିବ। ମୋ ମା, ମୋ ବାପା ସବୁବେଳେ ଏଇ କଥାଟା ଆମକୁ ଶିଖେଇଛନ୍ତି। ତେଣୁ ଆମେ ଆଜି ପର୍ଯ୍ୟନ୍ତ ଏଡ଼େ ବଡ଼ଟେ ହେଲୁଣୁ, ଆମେ କାହାକୁ ରିପ୍ଲାଇ ଦିଅନୁ। ଯିଏ କହେ କଟୁ କଥା କହୁ କି ପଛରେ ଗପୁ କି ଆଗରେ ଗପୁ, ଏଇ କାନରେ ପୁରା ଏଇ କାନରେ ହିଁ ବାହାର କରିଦେବୁ। ମା କହେ ସବୁବେଳେ ଏଇ କାନ ପୁରା ଏଇ କାନ ବାହାର କରିଦେବୁ, ଉପରବାଲାକୁ ହାତ ଟେକିଦେବ, ସେ ସବୁ ଦେଖୁଛି, ସେ ସବୁ ବୁଝିବ। ତେଣୁ ତମେମାନେ କହୁଛ, ମୁଁ ଖାତିର କରୁନି, କାରଣ ମୁଁ ଜାଣିଛି ମୁଁ କ'ଣ। ବଟ୍ କିନ୍ତୁ ଗୁରୁ ଗୁରୁଜନ ଲୋକ ଦେଖୁଛନ୍ତି, ତମେ ଏତେ ଅଭଦ୍ର ଆଡ଼ୁ ଗତି କରନି ଭାଇ। ସେ ଯେଉଁ ତାରିଣୀ, ତାରିଣୀ କ'ଣ, ସେ ଯିଏ ବି ହଉ, ତାରିଣୀ ଭାଇ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ସହିତ ମୋର କୌଣସି ପ୍ରକାର ଶତ୍ରୁ ନାହିଁ ଅଛି କି? ମୁଁ ବି ଆପଣଙ୍କୁ ଚିହ୍ନିନି। ଆଉ ଯଦି ବି ଆପଣଙ୍କୁ କିଛି ଖରାପ ଲାଗୁଛି, ସେଇଟା କୁହନ୍ତୁ କି ଭଉଣୀ, ଏଇଟା ଚେଞ୍ଜ କରନ୍ତୁ, ସେଇଟା ଚେଞ୍ଜ କରନ୍ତୁ। ଆଉ ଏମିତି ଥାର୍ଡ଼ କ୍ଲାସ୍ ଲେଡ଼ି ଏଇଟା ସବୁ କୁହନି ହେଲା। ଆମେ ଯାହା ନୁହଁ ସେଇଆ କୁହନି ଭାଇ। ମୋତେ କହିବା ପୂର୍ବରୁ ଏଇଟା ଥରେ ଭାବିବ, ତମ ଘରେ ବି ତମ ଭଉଣୀ ଥିବେ କି ତମ ମାମୁଁ ଝିଅ କି ଯିଏ ବି ଏକ୍ସେଟ୍ରା ଥିବେ, ତାଙ୍କମାନଙ୍କୁ ବି କିଏ କହୁଥିବ, ଟିକେ କେୟାରଫୁଲି। ଓକେ, ନମସ୍କାର ତାରିଣୀ ଭାଇ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ଆମର ସୁନ୍ଦର ଭିଡ଼ିଓକୁ ଆମେ welcome କରୁଛୁ। କଣ୍ଟିନ୍ୟୁ ରୁହନ୍ତୁ, आगे आगे क्या होता है।
ଝୁମୁରିକି ଦେଖ ରେ, ଝୁମୁରି ନିଜେ ନିଜର ନେଲ ପଲିସ ଲଗାଉଛନ୍ତି। ଆଉ ତମେ କଣ କରୁଛ? ଆଁ, ଲୁଡୁ ସାଙ୍ଗରେ ଲୁଡୁ ଖେଳୁଛ ନା କଣ କରୁଛ? ସୋମନାଥ, ସୋମ, ଅନା ଟିକେ ଇଆଡକୁ।
ସୋମନାଥ ମହାନ୍ତି ଘରେ ନାହାନ୍ତି।
କଣ ତାର ଯାତ୍ରା ନା?
ସୋମନାଥ ମନ୍ଦିର ପଛେ ଗଞ୍ଜେଇ ଟାଣୁଛନ୍ତି। ସୋମନାଥ ମହାନ୍ତି ଘରେ ନାହାନ୍ତି।
ସେଇଆ, ତୋ ଜାତକ ନାଁ କଣ?
ପଛପଟେ ଗଞ୍ଜେଇ ଟାଣୁଛନ୍ତି।
ଦୀନବନ୍ଧୁ।
ଗୋଟେ ଜାଗା ପାଟେ ପକେଇଦେ। ନେ ସୋନୁ ଖଣ୍ଡେ।
କଣ ହଉଛି?
ସୋନୁ ଖଣ୍ଡେ ଦିଅ। ଦଉନ, ହାତେ ନେଇ ଖୁଉନ। ହୁଁ, ନେ।
ଧରୁନି।
ଭଲ ଲାଗୁଛି ନା ସୋନୁ? ହଁ।
ରେ ସୋମବାର।
ନେ ନେ। ନା, ସେଇଟା ଲାଗିବନି। ଏ ତମେ ନବ ଗୋଟେ ଗୋଟେ।
ଏଟା ନାଁ କଣ ମାମି, ଯୋଉ ବନେଇଛ?
ମୋ ଦେହ ଭଲ ଲାଗୁନି ମତେ, କିଛି କୁହନି।
ମାନେ ତାର ନାଁ ହେଲା ମୋ ଦେହ ଭଲ ଲାଗୁନି।
ମିଠା।
କୋଉ ମିଠା ନାଁ କଣ?
ଏଇଟା ହଉଛି ପନିର ମିଠା।
ପନିର ମିଠା।
ହଁ, ଏଇଟା ପନିରରେ ତିଆରି ହେଇଛି।
ଆପଣମାନେ ସର୍ଟସ ଦେଖିଦେବେ କେମିତି ମିଠା ହେଇଛି।
ପନିରରେ ତିଆରି ହେଇଛି।
ଆଚ୍ଛା, ସରି, କେମିତି ତିଆରି ହେଇଛି।
ଆଉ ଗୋଟେ, ଆଉ ଗୋଟେ।
ନା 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 ନା, ଖାନା। ଖାଇବ ସେ ଗ୍ୟାସରେ ଖାଇବ, ତାପରେ ସେ ଯୋଉ ଖାଇବ ଖାଇଲା ଲାଗୁଛି ଏ।
ମା ଖାଇ କହିଲେ ୱାଓ।
ହଁ।
ୱାଓ।
ୱାଓ। ମା, ଖାଇଲୁ?
ମା, ବାପାଙ୍କର ଗୋଟେ, ସାନ ମାଙ୍କର ଗୋଟେ, ସାନ ବାପାଙ୍କର ଗୋଟେ, ଆଉ ଫାଳେ ଆପଣଙ୍କର।
ଖାଇଲୁ?
କମ କରିଥିଲି ବା।
ହୁଁ, କେମିତି ଲାଗୁଛି?
ବଢିଆ ଲାଗୁଛି। ଯାଇଲୋ ଭାଇ।
ହଁ।
ଏଇଟା ତ ବାହାଘର ଫାହାଘର ହବାର ନାହିଁ, ଗୋଟେ ବାହାଘର ସରିଲା, ବର୍ଷ ହେଇବ।
ବାହାଘର ହବାର ନାହିଁ? ବାପା କହୁଛନ୍ତି ସବୁ ବର୍ଷ ଆମର ମଟନ ଫିଷ୍ଟ ହବ।
ହଁ, ସବୁ ବର୍ଷ ଖାଲି ଛେଳି କଟା ହେବେ ଆଉ।
ଆଉ ବାବା କହୁଛନ୍ତି ଏଇ ବର୍ଷ ମାମିର ସରିଗଲା, ଆର ବର୍ଷ ଭାଇର ହବ, ପୁଣି ମଟନ ଫିଷ୍ଟ ହବ।
ହଁ।
ତାପର ବର୍ଷ ପୁଣି ସୋନୁର ହବ, ପୁଣି ମଟନ feast ହବ।
ଆଉ ମୁଁ ସେଇ କଥା କହୁଛି ବା, ଏଇନା 2-3 ବର୍ଷ ଅଛି।
ହଉ, 2-3 ବର୍ଷ ଅଛି, କେଜାଣି ଯଦି ଆଗ ପଛ ହେଇଯାଇପାରେ, କହିହବନି।
ନାଇଁ ନାଇଁ, ହବନି। ଆଗ ପଛ ହେଲେ ଲାଭ କଣ? ଏବେ ତ ମୋର ବାହା ହବାର ନାହିଁ, ମୁଁ ମିନିମମ୍ 5 ବର୍ଷ ଗଲେ ବି ଚଳିବ, କିଛି ନାହିଁ।
5 ବର୍ଷ, 5 ବର୍ଷ ତମେ ୱେଟ୍ କରିବେ ଯିଏ ବାହା ହବ? ହଉ।
ମତେ ଏବେ କେତେ କି?
ତମକୁ ଏବେ କେତେ? 24।
ଆଉ ସମସ୍ତଙ୍କ ବୟସ କହି ଦଉଛ।
କେତେ, 24? ଆଚ୍ଛା, ହଉ, କାଟିଦବା। ଆଉ ଆମେ ତାହେଲେ ହେଇଗଲା, ଆମେ ତାହେଲେ କଣ୍ଟେଣ୍ଟ କରିବା। ଇଏ କଣ ହଉଛି? ଇଏ କଣ ଛୋଟ ଛୁଆ?
ପାଣି ଜମିଛି।
ଏଁ? ପାଣି ଜମିଛି?
ହଁ।
କୋଉଠି ପାଣି ଜମିଲା?
ଶିରରେ।
ମଟର ବାହାର କରିକି ମଟର ଲଗେଇକି ପାଣି ବାହାର କରିଦିଅ।
ଆଜ୍ଞା।
ନାକ ନିଶ୍ୱାସ ମାରିବାକୁ ସମୟ ନାହିଁ। ସେ ସାଡୁ ଆଜି ଭିଡିଓରେ ମାତିଲା, ତାର ତା ଦେହ ଆଡେ ଯେ ଖରାପ ହେଇଗଲାଣି, ଆଉ ତମେ ମାଳିଟାକୁ ତମେ ଧରିଛ।
ବାବା, ଇଏ ଜାଣି ଶୁଣିକି କହୁଛି ମତେ ସୋଦା ଶୁଣିବାକୁ ବୋଲି। ଆଜି ମତେ କହୁଥିଲା, କହିଲେ ମୁଁ ଏମିତି କହିବି ତମେ ସୋଦା ଶୁଣିବ। ବାପା ଶୋଧିବେ ଏଇଠି।
ଦେହଟା ଭଲ ନାହିଁ ତମେ କିଛି କହୁନା।
ହାତ ଥରିବ, ପାଟି ଥରିବ ଝିଅମାନଙ୍କୁ ଶୋଧିଲେ।
ଦେହଟା ଭଲ ନାହିଁ କହିଲେ ତମେ କିଛି କହୁନା, ନହେଲେ କାଲି କାଲି ମୁଁ ସୋଦା ଶୁଣିଲ ଦେଖିନା।
ଇଏ କାଲି ସୋଦା ନାହିଁ ତତେ।
କାଲି ସୋଦା ଶୁଣିଥିଲା ବୋଲି କହି ମତେ କଣ ଶୋଧି ପାରିବେ? ମାଳିଟା କେତେ ଟାଇମ୍ ଲାଗିବ ଗୁନ୍ତିବାକୁ?
ହଁ ବା, ସେଇଟା ମାସେ ଲାଗିଗଲାଣି।
ସୂତାରେ ପୁରା ମୁଁ
ଥାଉ, ଆଉ
ମାମି, ତୁ ତାହେଲେ ଆଜି ଏପଟ ରୁମରେ ଶୋଇବୁ, ଏସିରେ ଶୋଇବୁ ନା?
ଏସିରେ ଶୋଇବ ନା, ଯାହା କଲ ଭଲ।
କହୁଛୁ।
ସକାଳୁ ମାଙ୍କର 3 ବାଲ୍ଟି ଯିବା କଥା ଯିବ ଉପରକୁ ଧୁଆ ହେଇକି।
ୱାସିଂ ମେସିନ୍ ଥାଇକି ବି ସେ କହିବେ ମୁଁ ଧୋଇବିନି। ହାତ ଦେଖ ଫୁଲିକି କୋଉ ଭଳିଆ କଣ୍ଡିସନ ହେଇଛି, ହାତ ଫୁଲିକି ହେଲା।
ସେଇଥିପାଇଁ ଦେଖୁନୁ, ସେ ହାତ ସେକୁଛି।
ଯାହା ବି ହଉ, 3 ବାଲ୍ଟି ଉପରୁ ଯାଉ। ଆମର 200, ଆମର ପ୍ରତିଦିନ ଦିଟାକ ଛାତ, ଉପର ଛାତ, ତଳ ଛାତ ପୁରା ଫିଲଅପ୍।
ତାହେଲେ ତୁ କ'ଣ କହୁଛୁ ଏବେ? ଆଉ 2 ବାଲ୍ଟି ଆଡ୍
ଲିଫ୍ଟ ଗୋଟେ ବ୍ୟବସ୍ଥା କର, ହେଲା।
ମାନେ
ମା ତ ବିନା ମା ତ ୱାସିଂ ମେସିନ୍ ସଫାସଫି କରିବେନି, ତାଙ୍କର ହାତ। ଆଉ ଗୋଟେ ମଜା କଥା ଶୁଣ ହେଲା। ମୁଁ ଅଫିସ ପିନ୍ଧିକି ଯୋଉ ଡ୍ରେସ୍ ଯାଇଥିବି, ସକାଳେ ଆସି ରାତିରେ ଥିଲା, ତାପରେ ଦିନ ନଥିବ। ଏଇ କୁଆଡ଼େ ଗଲା? ମା ତାକୁ ଧୋଇକି ପକେଇ ନେଇ। ମାମା ଗୋଟାଏ ଦିନ ନାଇଁ, ଆମେ ସକାଳେ ଯୋଉ ଶାଢ଼ୀ ପିନ୍ଧୁଛୁ, ରାତିରେ ତାକୁ ପିନ୍ଧି ସକାଳେ ଧୋଉନୁ? ତୁ ସେମିତି ସକାଳେ ଯୋଉ ପିନ୍ଧିଲୁ, ତାପରେ ଧୁଆ ହବନି? ମୁଁ କହିଲି, ମାମା, କଲର ଫେଡ୍ ଉଡ଼ିଯିବ, କେତେ ନୂଆ ଡ୍ରେସ୍ ଆଣିବା? ନା ହଉ, କିଣା ହବ, କିନ୍ତୁ ସେ ଧୁଆ ହବ। ଆଜ୍ଞା, ସୋନୁ କହୁଥିଲି, ସୋନୁ ହସିଲା ହସିଲା। ଚାଲୁନ ଖାଇବାରୁ। ସେ ଲୋକଟା ଡାକିବାକୁ ବସିଲାଣି 10 ଥର।
କୋଉଟା ଖାଇବା?
ଏଇ ବଡ ଟିକେ ଆରି ସେଇ ଦୋଷ ସବୁ, ଆଠି ଦୋଷ।
ଏତେ ବାଇରେ ଉଠିଯିବି।
ଭାଙ୍ଗି ଗଲା ତ। ଆଇଲେ ରାତିରେ ତାକୁ ସଜେଇବୁ, ଘାସିଲାଣି କରିବୁ, ତାହେଲେ ଖାଇକି ଆସିବ ସବୁ। ମୋ ଦେହ ଭଲ ଲାଗୁନି। ଗେଷ୍ଟ ଫାକଲ୍ଟି ମାନେ